ଆଜି ମେଫେୟାରଠାରେ ରାଜ୍ୟରେ ଥିବା ବୟସ୍କ ନାଗରିକମାନଙ୍କ ସ୍ଥିତି ସମ୍ପର୍କିତ ରିପୋର୍ଟ ୟୁଏନ୍ଏଫ୍ପିଏ ତରଫରୁ ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ଏବଂ ଯୋଜନା ଓ ସମନ୍ୱୟ ବିଭାଗ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ୟୁଏନ୍ଏଫ୍ପିଏର ଭାରତ ଏବଂ ଭୁଟାନ ପ୍ରତିନିଧି ଫ୍ରେଡେରିକା ମେୟର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ପରିବାରର କଲ୍ୟାଣ ବିଭାଗ ସଚିବ ଡକ୍ଟର ନଳିନୀକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ରିପୋର୍ଟ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଛନ୍ତି। ତଥ୍ୟ ଅନୁଯାୟୀ ଓଡ଼ିଶାରେ 3.98 ନିୟୁତ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସବାସ କରନ୍ତି, ଯାହା ସମୁଦାୟ ଜନସଂଖ୍ୟାର 9.5% ଥିବାବେଳେ ଗ୍ରାମାଞ୍ଚଳରେ 86% ବ୍ୟକ୍ତି ବସବାସ କରନ୍ତି ଏବଂ 14% ସହରାଞ୍ଚଳରେ ବସବାସ କରୁଛନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ୟୁଏନ୍ଏଫ୍ପିଏର ପ୍ରଯୋଜିତ ଡକୁମେଣ୍ଟାରୀ ଚଳଚ୍ଚିତ୍ର ଆଇସୋଲେଟେଡ୍ ବ୍ରିଦିଂରେ ବହୁ ବୟସ୍କ ବ୍ୟକ୍ତିଙ୍କ ପରିସ୍ଥିତି ତାଙ୍କୁ କର୍ମଠ କରାଉଛି ତାହା ପ୍ରକାଶ ପାଇଥିଲା। ବାର୍ଦ୍ଧକ୍ୟ ଭତ୍ତା 300ରୁ 500କୁ କରାଯାଇଛି ଏବଂ ଆଗକୁ ଗ୍ରାମ୍ୟରେ ଜରାଶ୍ରମର ସୁବିଧା କରାଯିବାର ଅଛି ବୋଲି ଶିଶୁ ବିକାଶ ଓ ଯୋଜନା ସମନ୍ୱୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ କହିଛନ୍ତି।
Support programs implemented in the state as per provisions of the National Policy for Old Persons and the maintenance and welfare of parents.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।